ଉଦଯାପିତ ହେଲା ଶିଶିରଭା ବ୍ୟାଡମିଣ୍ଟନ ପ୍ରଶିକ୍ଷଣ ଶିବିର। ବ୍ରହ୍ମପୁରରେ ସ୍ଥାନୀୟ ଶିବାନନ୍ଦ ନଗରରେ ଥିବା ଶିଶିରଭା ବ୍ୟାଡମିଣ୍ଟନ ଏକାଡେମୀ ତରଫରୁ ଦୀର୍ଘ 2 ମାସ ହେଲା ଚାଲୁଥିବା ଗ୍ରୀଷ୍ମକାଳୀନ ବ୍ୟାଡମିଣ୍ଟନ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ସମ୍ମାନିତ ଅତିଥି ଭାବେ ରାଜ୍ୟ ବ୍ୟାଡମିଣ୍ଟନ ସମ୍ପାଦକ ନୀଲେନ କୁମାର, ଜୋନାଲ ହେଡ୍ ଦୀପକ ରଞ୍ଜନ ମହାନ୍ତି, ଜିଲ୍ଲା ମୁଖ୍ୟ ଦୀପକ ତ୍ରିବେବଲ ଓ ମିତେନ୍ଦ୍ର ଭୂୟାଁ, ସଂଯୋଜକ ସତ୍ୟନାରାୟଣ ସାହୁ ଓ ଶିଶିରଭା ଏକାଡେମୀ ମୁଖ୍ୟ ସନ୍ତୋଷ ପାଢ଼ୀ ଉପସ୍ଥିତ ଥିଲେ। ଏହି ଶିବିରରେ ମୋଟ 98 ଜଣ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେଉଥିଲେ। ବିଧାୟକ ନିଜ ମନ୍ତବ୍ୟରେ ପିଲାମାନଙ୍କୁ ମୋବାଇଲଠାରୁ ଦୂରେଇ ରଖି ପାଠ ଓ ବିଭିନ୍ନ ଖେଳ ପ୍ରତି ଧ୍ୟାନ ଦେବାକୁ ଅଭିଭାବକମାନଙ୍କୁ କହିଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ବିଜୟ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।